ଲଘୁଚାପ ଜନିତ ବର୍ଷାରେ ପ୍ରଭାବିତ ସାପୁଆ ନଦୀ ବ୍ରିଜ ଉପରେ ଚାଲୁଛି ପାଣି, ଜଳବନ୍ଦୀ ଏକାଧିକ ଗାଁ। ଢେଙ୍କାନାଳ ଜିଲ୍ଲାରେ ଲଘୁଚାପ ଜନିତ ଲଗାଣ ବର୍ଷା ଯୋଗୁଁ ଜନଜୀବନ ବ୍ୟାପକ ଭାବେ ପ୍ରଭାବିତ ହୋଇଛି। ସଦର ବ୍ଲକ ଅନ୍ତର୍ଗତ ବିଭିନ୍ନ ଅଞ୍ଚଳରେ ବନ୍ୟା ସଦୃଶ ପରିସ୍ଥିତି ଦେଖାଦେଇଛି। ସାପୁଆ ନଦୀର ଜଳସ୍ତର ବଢ଼ିବା ସହ ନଦୀ ଉଭୟ କୂଳ ଖାଇବା ଆରମ୍ଭ କରିଥିବା ବେଳେ ଏକାଧିକ ଗାଁ ଜଳବନ୍ଦୀ ହୋଇପଡ଼ିଛି। ଏପରି ସ୍ଥିତିରେ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଛନକା ପଶିଛି। ଢେଙ୍କାନାଳ ସଦର ବ୍ଲକର ଛଦେଶ ଅଞ୍ଚଳ ଦେଇ ପ୍ରବାହିତ ସାପୁଆ ନଦୀ ଲଘୁଚାପ ବର୍ଷା ଯୋଗୁଁ ଉଫାନରେ ବହୁଛି। ନଦୀରେ ବାଲି ଚର ଏବଂ ବେଣା ଘାସ ଜମି ନଦୀ ପଥ ସଂକୀର୍ଣ୍ଣ ହୋଇଯାଇଥିବାରୁ ପାଣିର ସ୍ରୋତ ଅଧିକ ବେଗବାନ ହୋଇ ଉଭୟ କୂଳ ଖାଇ ଚାଲିଛି। ଗୋବିନ୍ଦ ପ୍ରସାଦ ଗ୍ରାମ ନିକଟରେ ଥିବା ବ୍ରିଜ ଉପରେ ବର୍ତ୍ତମାନ ପାଣି ପ୍ରବାହିତ ହେଉଛି। ଫଳରେ ଏହି ରାସ୍ତା ଦେଇ ଯାତାୟାତ ସମ୍ପୂର୍ଣ୍ଣ ବାଧାପ୍ରାପ୍ତ ହୋଇଛି। ସ୍ଥାନୀୟ ଲୋକେ ଯାତାୟାତ ପାଇଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଅନ୍ୟପଟେ ଢେଙ୍କାନାଳ ସଦର ଅଞ୍ଚଳର କାକୁଡ଼ିଭାଗ ଓ ହରିଡ଼ାପଶି ଗାଁ ଜଳବନ୍ଦୀ ହୋଇଥିବା ବେଳେ ଇଚ୍ଛାପୁର ଗ୍ରାମର ବୋଲୁଅ ସାହିକୁ ସଂଯୋଗ କରୁଥିବା ରାସ୍ତା ଭାଙ୍ଗି ଯାଇଛି। ଫଳରେ ସ୍ଥାନୀୟ ବାସିନ୍ଦାଙ୍କ ଯାତାୟାତ ଓ ଦୈନନ୍ଦିନ ଜୀବନଯାପନ ଗୁରୁତର ଭାବେ ପ୍ରଭାବିତ ହୋଇଛି। ପ୍ରଶାସନ ପକ୍ଷରୁ ପ୍ରଭାବିତ ଅଞ୍ଚଳଗୁଡ଼ିକ ଉପରେ ନଜର ରଖାଯାଉଥିବା ବେଳେ ଶୀଘ୍ର ରିଲିଫ ଓ ମରାମତି କାର୍ଯ୍ୟ ଆରମ୍ଭ କରିବାକୁ ସ୍ଥାନୀୟ ଲୋକେ ଦାବି କରିଛନ୍ତି। ଢେଙ୍କାନାଳରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, ଢେଙ୍କାନାଳ ନ୍ୟୁଜ୍ ଓଡ଼ିଶା।